ଛୁଟିରେ ନିଶା ହଷ୍ଟେଲରୁ ଦୁର୍ଗାପୁର ଫେରୁଥିଲା। କୌଣସି କାରଣରୁ ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ପ୍ରଥମରୁ ହିଁ ଚାଲି ଯାଇଥିଲେ। ତା ପରଦିନ ସେ ସନ୍ଧ୍ୟାରେ ଯାଉଥିବା ବସ୍ ଧରିବାକୁ ଚିନ୍ତା କଲା। ସେଥିପାଇଁ ବସ୍ ଷ୍ଟପରୁ ବସ୍ ଧରିବା ପାଇଁ ସେ ଯେତେବେଳେ ଟିକଟ କିଣୁଥିଲା, ସେ ଦେଖିବାକୁ ପାଇଲା ପାଖରେ କେହି ଜଣେ ତାକୁ ନିରୀକ୍ଷି ଅନେଇଛି। ନିଶାକୁ ସେ ଲୋକଟିର ଚାହାଣୀ ଜମାରୁ ବି ପସନ୍ଦ ଆସୁନଥିଲା। ସେ ଲୋକଟିର ନଜର ଯେମିତି କୌଣସି ଖରାପ ଉଦ୍ଦେଶ୍ୟକୁ ବଖାଣୁଥିଲା। ଖାସ୍ ସେଥିପାଇଁ ନିଶା 5ଟାରେ ଯାଉଥିବା ବସ୍କୁ ଛାଡ଼ିଦେଲା। ନିଶା 6ଟାରେ ଯାଉଥିବା ଆର ବସ୍କୁ ଧରିବା ପାଇଁ ଲାଇନରେ ଛିଡ଼ା ହୋଇପଡ଼ିଲା। ଆଉ କିଛି ସମୟ ପରେ ସେହି ଲୋକ ସେ ବସ୍କୁ ଧରିବା ପାଇଁ ଲାଇନରେ ଛିଡ଼ା ହୋଇପଡ଼ିଲା। ଏବେ ନିଶାକୁ ଆଶଙ୍କା ହେଲା ଯେ ସେହି ଲୋକ ନିଶ୍ଚୟ ତାର ପିଛା କରୁଛି। ଏମିତି ଭାବରେ କିଛି ସମୟ ପରେ ନିଶାକୁ ଟିକେଟ ମିଳିଗଲା ଆଉ ସେ ବସ୍ରେ ଚଢ଼ିଗଲା। ବସ୍ଟି ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ଥିଲା। କେବଳ ଦୁଇଟି ମାତ୍ର ସିଟ୍ ଖାଲି ଥିଲା। ଗୋଟିଏ ତା ପାଖରେ ଥିବା ସିଟ୍ ଆଉ ଗୋଟିଏ ତା ପଛପଟ ସିଟ୍। ନିଶା ତା ଜିନିଷପତ୍ର ବସ୍ରେ ରଖିଲା ଆଉ ଆଖି ବନ୍ଦ କରି ବସି ପଡ଼ିଲା। ବସ୍ର କଣ୍ଡକ୍ଟର ବାରମ୍ବାର ଚିଲଉଥିଲା, ଜଲ୍ଦି କର, ଜଲ୍ଦି କର। ସେତେବେଳେ ନିଶା ଦେଖିବାକୁ ପାଇଲା ଯେ ସେ ଲୋକ ତା ପାଖ ସିଟ୍ ପାଖରେ ଅଟକି ଗଲା ଆଉ ସେ ସିଟ୍ ଆଡ଼କୁ ଇସାରା କରି କହିଲା, ମ୍ୟାଡାମ, ମତେ ଏଇଠାରେ ବସିବାର ଅଛି। ତାପରେ ସେ ମନେ ମନେ କଣ ଚିନ୍ତା କଲା କେଜାଣି, ଖାଲି ଥିବା ପଛ ସିଟ୍କୁ ଚାଲିଗଲା। ନିଶା ଆଶ୍ଚର୍ଯ୍ୟଚକିତ ହୋଇ କେତେବେଳେ ସେ ଲୋକକୁ ତ କେତେବେଳେ ନିଜ ପାଖ ସିଟ୍କୁ ଦେଖୁଥିଲା, ଯେଉଁଠାରେ କି କେହି ମଧ୍ୟ ବସିନଥିଲେ। ସେ ଭାବିଲା ଏ ଲୋକଟା ବୋଧହୁଏ ଗୋଟିଏ ପାଗଳ। ସେ ଲୋକଟି ନିଶାର ପଛପଟ ସିଟ୍ରେ ବସି ପଡ଼ିଲା। ଆଶ୍ଚର୍ଯ୍ୟ କଲା ଭଳି କଥା ଏଇଆ ହେଲା ଯେ ବସ୍ରେ ବସିଥିବା ସବୁ ଲୋକମାନେ ତା ପାଖ ସିଟ୍କୁ ଏମିତି ଭାବରେ ଦେଖୁଥିଲେ ଯେମିତିକି ସେଠାରେ କିଏ ଜଣେ ବସିଛି। ନିଶାକୁ କାହିଁକି କେଜାଣି ଏମିତି ଲାଗୁଥିଲା ଯେ ତା ପାଖରେ ଥିବା ସିଟ୍ଟି ମଝିରେ ମଝିରେ ହଲୁଥିଲା ଆଉ ତା ପାଖରେ ମଝିରେ ମଝିରେ ଜୋରରେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଶୁଭୁଥିଲା। ଆଉ କିଛି ସମୟ ପରେ ଘୁଙ୍ଗୁଡ଼ି ଶବ୍ଦ ମଧ୍ୟ ଶୁଣିବାକୁ ମିଳିଲା। ତାପରେ ନିଶା ଚିନ୍ତା କଲା ଯେ କଣ୍ଡକ୍ଟରକୁ କହି ସେ ନିଜ ସିଟ୍ ବଦଳେଇ ନବ। କିନ୍ତୁ କିଛି ସମୟ ପରେ ନିଶା ସିଟ୍ର ଆଗରେ ବସିଥିବା ସ୍ତ୍ରୀ ଲୋକର ଝିଅ ଖାସି ଖାସି ବାନ୍ତି କରିଦେଲା ଆଉ ନିଶାର ପାଖରେ ଥିବା ଖାଲି ସିଟ୍ ଅପରିଷ୍କାର ହୋଇଗଲା। ଏହାପରେ ନିଶା ସେ ମହିଳାକୁ ସହାନୁଭୂତି ଦେଖାଇ କହିଲା, ମ୍ୟାଡାମ, ଆପଣ ଝିଅକୁ ମୋ ପାଖରେ ଥିବା ସିଟ୍ରେ ବସେଇ ଦିଅନ୍ତୁ। ଆଉ ନିଶା ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲା ଯେତେବେଳେ ସେ ମହିଳାଟି ଧନ୍ୟବାଦ ଦେଇ କହିଲା, କିଛି କଥା ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ, ସେ ବାବୁଙ୍କୁ ଅସୁବିଧା ହବ। ଉଚ୍ଚ ଶିକ୍ଷିତା ଆଉ ଭୂତପ୍ରେତଙ୍କୁ ବିଶ୍ୱାସ କରୁନଥିବା ନିଶା ସେଦିନ ଶୀତ ଋତୁରେ ଝାଳ ଝାଳ ହୋଇଗଲା। ସେଠାରେ କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ନ ହଉ ସେଥିପାଇଁ ନିଶା ଚୁପଚାପ ବସିଲା। ସେ ମନେ ମନେ ବହୁତ ଡରି ଯାଇଥିଲା। ଗୋଟିଏ ପଟେ ଏତେ ରାତି ହୋଇସାରିଥିଲା ଆଉ ଦ୍ୱିତୀୟରେ ସେ ପିଛା କରୁଥିବା ଲୋକଟି ତା ପଛରେ ବସିଛି, ତାପରେ ସେ ଅଦୃଶ୍ୟ ଲୋକ ଯିଏକି ତା ପାଖ ସିଟ୍ରେ ବସିଛି। ବସ୍ ନିଜ ବାଟରେ ଚାଲିଥିଲା। କିଛି ସମୟ ପରେ ସମସ୍ତ ଯାତ୍ରୀମାନେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲେ। ବସ୍ର ଲାଇଟ୍ ମଧ୍ୟ ବନ୍ଦ ହୋଇସାରିଥିଲା। ଏବେ ନିଶାକୁ ଲାଗୁଥିଲା ଯେ ସତରେ କଣ ତା ପାଖରେ କିଏ ବସିଛି। ଏହାକୁ ଦେଖିବା ପାଇଁ ସେ ନିଜ ହାତକୁ ପାଖରେ ଥିବା ସିଟ୍ ଆଡ଼କୁ ବଢ଼େଇଲା, କିନ୍ତୁ ସେଠାରେ କେହି ମଧ୍ୟ ନଥିଲେ। ତାର ହୃଦସ୍ପନ୍ଦନ ଜୋରରେ ଜୋରରେ ବଢିବାକୁ ଲାଗିଲା। କିଛି ସମୟ ପରେ ନିଶା ଅନୁମାନ କଲା ଯେ ତା ବେକରେ କିଛି ଗୋଟେ ଚାଲୁଛି। ଏହା ଭିତରେ ତାକୁ ଲାଗିଲା ଯେ କିଏ ଜଣେ ତା ଚୁଟି ଟାଣୁଛି ଆଉ ତା ଚୁଟି କେଉଁଠାରେ ଅଟକି ଯାଇଛି। ସେ ତା ଚୁଟିରେ ଥିବା କ୍ଲିପକୁ ଠିକ କରିବା ପାଇଁ ଦୁଇ ହାତ ପଛକୁ ନେଇ ଦେଖେ ତ ସବୁ କିଛି ଠିକ ଠାକ ଥିଲା। ଆଉ ପଛରେ ବସିଥିବା ସେ ଲୋକଟି ଆଗ ସିଟକୁ ଚାଲି ଆସିଥିଲା। ପୁରା ରାତି ଏହି ଚିନ୍ତାରେ ନିଶା ଶୋଇପାରିଲା ନାହିଁ। ସେ ଚିନ୍ତା କରୁଥିଲା ଯେ କୌଣସି ମତେ ରାତିର ଏ ଭୟଙ୍କର ଯାତ୍ରା ଶେଷ ହୋଇଯାଉ ଆଉ ସେ ସୁରକ୍ଷିତ ଭାବେ ନିଜ ଘରେ ପହଞ୍ଚି ଯାଉ। ଶେଷରେ ସେ ନିଷ୍ପତ୍ତି ନେଲା ଯେ ଆଜିଠାରୁ ଆଉ କେବେ ବି ରାତିରେ ସେ ବସ୍ ଯାତ୍ରା କରିବ ନାହିଁ। ଏମିତି ଭାବରେ ବହୁତ ରାତି ବିତି ଯାଇଥିଲା। ଗାଡ଼ିର ସ୍ପିଡ ଟିକେ ଧୀର ହେବାରୁ ସେ ବାହାରର ଦୃଶ୍ୟ ଦେଖିବା ପାଇଁ କାଚରେ ଲାଗିଥିବା ପରଦା ହଟେଇଲା, କିନ୍ତୁ ବାହାରେ ଘନ ଅନ୍ଧକାର ଥିଲା। କିନ୍ତୁ ଏ କଣ, ଗାଡ଼ିରେ ଲାଗିଥିବା କାଚରେ ନିଶାର ପ୍ରତିବିମ୍ବ ସହିତ ତା ପାଖ ସିଟ୍ରେ ବସିଥିବା ଜଣେ ସେନା ଅଧିକାରୀ ବି ଜଣାପଡୁଥିଲେ, ଯାହାର କି ବଡ ବଡ ନିଶ ଥିଲା, ଯାହାର ବୟସ 55 କିମ୍ବା 56 ବର୍ଷ ପରି ଜଣାପଡୁଥିଲା। ତାଙ୍କର ଚୁଟି ପୁରା ଧଳା ଥିଲା ଆଉ ସେ ଭଦ୍ରଲୋକ ପରି ଜଣାପଡୁଥିଲେ। ତାପରେ ନିଶା ଚିନ୍ତା କଲା ଯେ କିଏ ଜଣେ ଏବେ ଏବେ ଆସି ପାଖରେ ବସି ପଡିଥିବେ। ସେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯେମିତି ପାଖ ସିଟ୍କୁ ଚାହିଁଛି, ତା ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେଠାରେ କେହି ବି ନଥିଲେ।
ସେ ପୁଣି ଝରକାର କାଚକୁ ଚାହିଁ ଦେଖେ ତ ସେହି ସେନା ଅଧିକାରୀଙ୍କ ପ୍ରତିବିମ୍ବ ଦିଶିଲା। ସିଟ୍ଟି ହଲିବାର ଶବ୍ଦ ମଧ୍ୟ ଶୁଭୁଥିଲା। ଏବେ ନିଶା ପ୍ରଥମ ଥର ପାଇଁ ଅଦୃଶ୍ୟ ଶକ୍ତିଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କଲା। ସେ ନିଜ ହାତରେ ଥିବା ଘଡ଼ିକୁ ଦେଖିଲା। ସକାଳ 5ଟା ବାଜିବାକୁ ଯାଉଥିଲା। ବସ୍ କୌଣସି ଏକ ଜାଗାରେ ଚା ପାଣି ପାଇଁ ଅଟକିଲା। ଏବେ ନିଶା ସମସ୍ତଙ୍କ ସହିତ ତଳକୁ ଓହ୍ଲେଇ ପଡ଼ିଲା ଆଉ ଚା ଦୋକାନ ସାମ୍ନାରେ ପଡ଼ିଥିବା ବେଞ୍ଚରେ ସମସ୍ତଙ୍କ ସାମ୍ନାରେ ବସି ପଡ଼ିଲା। ସେତେବେଳେ ଚା ଗ୍ଲାସ ନେଇ ଚା ଦୋକାନର ଗୋଟିଏ ପିଲା ତା ପାଖକୁ ଆସିଲା। ଆଉ ନିଶା ଆଶ୍ଚର୍ଯ୍ୟଚକିତ ହୋଇଯାଇ କହିଲା, ଆରେ ମୁଁ ତ ଚାର ଅର୍ଡର କରିନି କିମ୍ବା ଚା ପାଇଁ ପଇସା ଦେଇନି। ସେ ଯେଉଁ ବଡ଼ ବଡ଼ ନିଶ ଥିବା ବ୍ୟକ୍ତି ଜଣକ ବସିଛନ୍ତି, ସେ ଆପଣଙ୍କୁ ଚା ଦେବା ପାଇଁ କହିଲେ ଆଉ ଚା ଲାଗି ପଇସା ମଧ୍ୟ ଦେଇ ଦେଇଛନ୍ତି। ଏବେ ନିଶା ଚାରିଆଡ଼କୁ ଲକ୍ଷ୍ୟ କଲା, କିନ୍ତୁ ତାକୁ କେହି ମଧ୍ୟ ଦେଖିବାକୁ ମିଳିଲେ ନାହିଁ। ସେ ମହିଳା ଜଣକ ଦେଖାଗଲେ ଯାହାର ଝିଅ ବାନ୍ତି କରିଦେଇଥିଲା। ତାପରେ ନିଶା ଅନ୍ୟମନସ୍କରେ ଚା ପିଇଦେଲା। ତାପରେ ନିଶା ଚିନ୍ତା କଲା, ଯେଉଁ ଅଦୃଶ୍ୟ ଶକ୍ତି ତାର ଏତେ ଯତ୍ନ ନେଉଛି, ସେ କେବେ ବି ତାର କ୍ଷତି ହେବାକୁ ଦେବ ନାହିଁ। ନିଶାର ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଗଲା ଯେ ସେନା ଅଧିକାରୀଙ୍କର ସେ ଅଦୃଶ୍ୟ ଶକ୍ତି ନିଶ୍ଚିତ ରୂପେ ସେ ଖରାପ ଲୋକଠାରୁ ନିଶାକୁ ବଞ୍ଚେଇବାକୁ ଆସିଛନ୍ତି, ଯିଏକି ସେ ବସ୍ ଷ୍ଟପରୁ ହିଁ ନିଶାର ପିଛା କରୁଅଛି। ଏବେ ନିଶାର ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଗଲା ଯେ ଏ ଆତ୍ମାଟି ନିଶ୍ଚୟ କୌଣସି ଶହୀଦଙ୍କର, ଯିଏକି ତାକୁ ରକ୍ଷା କରିବାକୁ ଆସିଛନ୍ତି ଆଉ ଯିଏ ମରିଯାଇ ମଧ୍ୟ ନିଜ କର୍ତ୍ତବ୍ୟ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ଏବେ ଚା ପିଇସାରି ନିଶାର ବ୍ୟସ୍ତତା କିଛି ମାତ୍ରାରେ କମ୍ ହେଲା। ଚା ପିଇ ସାରିବା ପରେ ନିଶା ନିଜକୁ କିଛି ମାତ୍ରାରେ ଆଶ୍ୱସ୍ତ କଲା ଆଉ ସେ ବିନା ଦ୍ୱିଧାରେ ବସ୍ରେ ବସି ପଡ଼ିଲା। ଶୋଇବାକୁ ଚେଷ୍ଟା ମଧ୍ୟ କଲା, କିନ୍ତୁ ନିଦ ଆସିଲା ନାହିଁ। ସେହି ଅଦୃଶ୍ୟ ବ୍ୟକ୍ତିଙ୍କର ଘୁଙ୍ଗୁଡ଼ି ଏବେ ମଧ୍ୟ ତା କାନରେ ବାଜୁଥିଲା। କିଛି ସମୟ ପରେ ଗୋଟିଏ ଜାଗାରେ ବସ୍ଟି ଅଟକିଲା। ବୋଧହୁଏ ସେ ପିଛା କରୁଥିବା ଲୋକଟିର ଷ୍ଟପ୍ ଆସିଯାଇଥିଲା। ସେ ଲୋକଟି ନିଜ ସିଟ୍ରୁ ଓହ୍ଲେଇ ନିଶା ଆଡ଼କୁ ସେମିତି ଖରାପ ଦୃଷ୍ଟିଭଙ୍ଗୀରେ ଚାହିଁ ବସ୍ରୁ ଓହ୍ଲେଇ ପଡ଼ିଲା। ହଠାତ୍ ନିଶାର ପାଖ ସିଟ୍ ହଲିବାକୁ ଲାଗିଲା ଆଉ ନିଶା ସେ ସିଟ୍ରୁ କିଏ ଉଠିଯିବାର ଅନୁଭବ କଲା। କିଛି ସମୟ ପରେ ସେ ପୁଣି ବସ୍ କାଚରୁ ଦେଖିଲା ଯେ ସେ ସିଟ୍ରୁ ବ୍ୟକ୍ତି ଜଣକ ଗାୟବ ଥିଲେ। ଆଉ କିଛି ସମୟ ପରେ ତା ପଛ ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ନିଜ ବ୍ୟାଗକୁ ଉଠେଇ ନିଶାର ପାଖ ସିଟ୍ରେ ରଖିଦେଲେ। ଏବେ ନିଶାକୁ ବିଶ୍ୱାସ ହୋଇସାରିଥିଲା ଯେ ସେ ଅଦୃଶ୍ୟ ସେନା ଅଧିକାରୀ ଜଣକ ସେଠାରୁ ଚାଲି ଯାଇଛନ୍ତି। ଏବେ ନିଶା ବାରମ୍ବାର ମନେ ମନେ ସେ ସେନା ଅଧିକାରୀଙ୍କୁ ଧନ୍ୟବାଦ ଦେଉଥିଲା, ଯିଏକି ତାର ରକ୍ଷା କରିଥିଲେ। ଆଉ ଓହ୍ଲେଇବା ସମୟରେ ସେ ସାହସ କରି ଡ୍ରାଇଭରଙ୍କୁ ପଚାରିଲା, 7-8 ବର୍ଷ ତଳେ ସେନାର ଜଣେ ବରିଷ୍ଠ ଅଧିକାରୀ ଗୋଟିଏ ଝିଅକୁ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିଥିଲେ, ଯେଉଁ ଝିଅକୁ କି ସେମାନେ ବନ୍ଧକ ରୂପେ ରଖି ପୁରା ବସ୍କୁ ଉଡ଼େଇବାର ଯୋଜନା କରିଥିଲେ। ସେନା ଅଧିକାରୀ ଜଣଙ୍କ ଝିଅଟିକୁ ତ ବଞ୍ଚେଇ ଦେଲେ, କିନ୍ତୁ ଆତଙ୍କବାଦୀମାନେ ତାଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ଆଉ ଏବେ 4-5 ବର୍ଷ ହେଲା ସେହି ସେନା ଅଧିକାରୀଙ୍କ ଆତ୍ମା ଏକୁଟିଆ ଯାତ୍ରା କରୁଥିବା ମହିଳା ଯାତ୍ରୀମାନଙ୍କୁ ସବୁବେଳେ ରକ୍ଷା କରୁଥିବାର ଦେଖାଯାଏ। ଡ୍ରାଇଭର ଠାରୁ ଏସବୁ ଶୁଣି ନିଶାକୁ ଯେମିତି ନିଜ କାନରେ ବିଶ୍ୱାସ ହେଲା ନାହିଁ। ସେ ଚୁପଚାପ ଗୋଟିଏ ଅଟୋ ଧରି ନିଜ ଘରକୁ ଚାଲିଗଲା।